ନମସ୍କାର, ବିସ୍ତୃତ ଖବରକୁ ଯିବା। ଦେଶରେ 10 ଲକ୍ଷ ଟପିଲା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 25,602ରେ ପହଞ୍ଚିଛି। 24 ଘଣ୍ଟାରେ 687 ଜଣ ପ୍ରାଣ ହରାଇଥିବା ବେଳେ 34,956 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6,35,757 ସୁସ୍ଥ ହୋଇଥିବା ବେଳେ 3,42,473 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 11,194, ଗୁଜରାଟରେ 2089 ଆକ୍ରାନ୍ତଙ୍କର ଜୀବନ ନେଲାଣି କିଲର କୋରୋନା। ସେହିପରି ଦିଲ୍ଲୀରେ 3545, ମଧ୍ୟପ୍ରଦେଶରେ 689, ପଶ୍ଚିମବଙ୍ଗରେ 1023 ଜଣଙ୍କର ପ୍ରାଣ ନେଲାଣି କୋରୋନା। ତ 10 ଲକ୍ଷ ପାର କରିଛି କୋରୋନା ସଂକ୍ରମଣ ଭାରତରେ। କ'ଣ ରହିଛି ଅଧିକ ଅପଡେଟ୍? ଆମ ସହିତ ନ୍ୟୁଜ୍ ରୁମ୍ରୁ କୋରୋନା ୱାଲ୍ ସହ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀନାରାୟଣ, 10 ଲକ୍ଷ ପାର କରିବା ପରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ କ'ଣ ରହିଛି ସ୍ଥିତି?
ଆପଣ ଯେମିତି କହୁଥିଲେ ଯେ 10 ଲକ୍ଷ ପାର କରିଛି ଭାରତରେ କୋରୋନା ସଂକ୍ରମଣ ସଂଖ୍ୟା ଏବଂ ଆଜି ରେକର୍ଡ ସଂଖ୍ୟକ 34,000 ନୂଆ ମାମଲା ସାମ୍ନାକୁ ଆସିଛି ଭାରତରେ, ଯାହା ଆମ ପାଇଁ ଏକ ଚିନ୍ତାଜନକ ବିଷୟ କହିପାରିବା ଏବଂ ଆମକୁ ଅଧିକ ସତର୍କ ହେବାକୁ ମଧ୍ୟ ପଡ଼ିବ। ଯେଉଁଭଳି ଭାବରେ ଜୁଲାଇ ମାସଟାକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଥିଲେ ଏବଂ ତାହା ବର୍ତ୍ତମାନ ନୂଆ ନୂଆ ପଜିଟିଭ୍ ଆସିବା ସ୍ପଷ୍ଟ କରିଦେଉଛି ଯେ ଭାରତରେ କେତେ ସଂଖ୍ୟକ ପଜିଟିଭ୍ ବଢ଼ୁଛନ୍ତି ଦୈନିକ। ଏବେ ବିସ୍ତୃତ ଭାବରେ କୋରୋନା ୱାର୍ଲଡ ଦେଖିବା ଯେ କ'ଣ ରହିଛି ଆମ ଦେଶର ସାମଗ୍ରିକ କୋରୋନା ପଜିଟିଭ୍ ସଂଖ୍ୟା ଏବଂ ପ୍ରମୁଖ 5ଟି ରାଜ୍ୟର କ'ଣ ରହିଛି ସ୍ଥିତି, ଏ ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ଦେଶର ସ୍ଥିତି ଉପରେ। ଯେମିତି ଆପଣ କହୁଥିଲେ, 10 ଲକ୍ଷ ପାର କରିଛି କୋରୋନା ପଜିଟିଭ୍ ସଂଖ୍ୟା ଭାରତରେ ଏବଂ ଟୋଟାଲ ସଂଖ୍ୟା ହେଉଛି 10,03,832, ଇଏ ସାମଗ୍ରିକ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ବର୍ତ୍ତମାନ ସକ୍ରିୟ ସଂକ୍ରମିତ ସଂଖ୍ୟା ରହିଛି 34,34,24,073 ଏବଂ ନୂଆ ମାମଲା ଆସିଛି 3,42,473 ହେଉଛି ଆକ୍ଟିଭ କେସ୍ ଏବଂ ନୂଆ ମାମଲା ଆସିଛି 24 ଘଣ୍ଟା ଭିତରେ 3,000, ସରି, 34,956 ଏବଂ ଆକ୍ଟିଭ କେସ୍ ରହିଛି 11,327। 24 ଘଣ୍ଟା ନୂଆ ମାମଲା ଆସିଛି ଏବଂ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଭାରତରେ ସାମଗ୍ରିକ ଭାବେ ଯଦି କହିବା 6,35,756 ଏବଂ 24 ଘଣ୍ଟା ଭିତରେ ସୁସ୍ଥ ହୋଇଛନ୍ତି 22,942। ପୁଣି ଥରେ କହି ରଖୁଛୁ ଯେ ଯେଉଁଭଳି ଭାବରେ 10 ଲକ୍ଷ ପାର କରିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେତେବେଳେ ଆକ୍ଟିଭ ସଂଖ୍ୟା ଆପଣ ଦେଖୁଛନ୍ତି 3,42,773 ଅଛି ଏବଂ ରିକଭରି କରିଛନ୍ତି 6,35,756। ଏ ଦୃଷ୍ଟିରୁ ଦେଖିବା ତାର ରିକଭରି ରେଟ୍ ରହିଛି 63.3% ଏବଂ ପ୍ରାଣ ହରାଇଛନ୍ତି 25,602 ଏବଂ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି। ପୁଣି ଥରେ ଏକ ଆମକୁ ଚିନ୍ତାଜନକ କଥା କହିପାରିବା, ନମ୍ବର କହିପାରିବା, 687 ଜଣ ପ୍ରାଣ ହରାଇଛନ୍ତି ଏବଂ ମୋର୍ଟାଲିଟି ରେଟ୍ ରହିଛି ଭାରତରେ 2.6%। ଏବଂ ଏ 10 ଲକ୍ଷ ଆକ୍ରାନ୍ତଙ୍କୁ ଯଦି ଆମେ ବିଶ୍ଳେଷଣ କରିବା, ପ୍ରମୁଖ ରାଜ୍ୟ କେଉଁ କେଉଁ ରହିଛି କୋରୋନା ମାମଲାରେ, ଟପ୍ 5 ଷ୍ଟେଟ୍ସ ଦେଖିବା, ତାହେଲେ ପ୍ରଥମେ ରହିଛି ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ର ଚିତ୍ର ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଏବଂ ଦିନକୁ ଦିନ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି 24 ଘଣ୍ଟାରେ ତଥ୍ୟ ଆସିଛି ନୂଆ ମାମଲା 8641। ଟୋଟାଲ ସଂଖ୍ୟା ହେଉଛି 2,84,281 ଏବଂ ସକ୍ରିୟ ସଂକ୍ରମିତ ଅଛନ୍ତି ମହାରାଷ୍ଟ୍ରରେ 1,14,947, ରିକଭରି କରିଛନ୍ତି 1,58,140 ଏବଂ ମହାରାଷ୍ଟ୍ରରେ କେବଳ ପ୍ରାଣ ହରାଇଛନ୍ତି 11,194, ଯେଉଁଥିପାଇଁ ମହାରାଷ୍ଟ୍ର ସବୁବେଳେ ଡେଞ୍ଜର ଜୋନ୍ରେ ରହିଛି କୋରୋନା ମାମଲାରେ ଏବଂ 24 ଘଣ୍ଟା ଭିତରେ ମହାରାଷ୍ଟ୍ରରେ 266 ଜଣ ପ୍ରାଣ ହରାଇଛନ୍ତି। ସେଭଳି ତାମିଲନାଡୁ ସଂଖ୍ୟା ଯଦି କହିବା, ତାମିଲନାଡୁରେ ବର୍ତ୍ତମାନ ସଂଖ୍ୟା ରହୁଛି 1,56,369 ଏବଂ 24 ଘଣ୍ଟା ଭିତରେ 4549ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ଆକ୍ଟିଭ କେସ୍ ରହିଛି 46,717 ତାମିଲନାଡୁରେ ଏବଂ ରିକଭରି କରିଛନ୍ତି ତାମିଲନାଡୁରେ ସଂଖ୍ୟା ଟିକେ ଭଲ ରହିଛି 1,74,07,416 ଏବଂ ପ୍ରାଣ ହରାଇଛନ୍ତି ତାମିଲନାଡୁରେ 2236 ଜଣ। ତା ପଛକୁ ରହିଛି ଦିଲ୍ଲୀ 3 ନମ୍ବର ସ୍ଥାନରେ ଦେଶରେ। ଟୋଟାଲ ମାମଲା ହେଉଛି 24 ଘଣ୍ଟା ଭିତରେ ଆସିଛି 1652ଟି କେସ୍ ଆସିଛି ନୂଆ ମାମଲା ଏବଂ ଟୋଟାଲ ସଂକ୍ରମଣ ହେଉଛି ଦିଲ୍ଲୀରେ 1,18,645 ଆକ୍ଟିଭ କେସ୍ ରହିଛି। ସେଭଳି ଭାବରେ ଦିଲ୍ଲୀରେ ଟିକେ ଆକ୍ଟିଭ କେସ୍ ଟିକେ ଭଲ ସ୍ଥିତି ରହିଛି, କାରଣ ଏଇ 24 ଘଣ୍ଟା ଭିତରେ ମାଇନସ୍ 400ଟି ଆକ୍ଟିଭ କେସ୍ ଯଦି କହିବା, ତାହେଲେ ଦିଲ୍ଲୀ ପାଇଁ ଗୋଟେ ଭଲ ସୂଚନା କହିପାରିବା 24 ଘଣ୍ଟା ଗତକାଲି ତୁଳନାରେ। ଏବଂ ରିକଭରି କରିଛନ୍ତି ଦିଲ୍ଲୀରେ 97,693। ତା ପଛକୁ କର୍ଣ୍ଣାଟକ, ତା ପଛକୁ ଗୁଜରାଟ। ତେବେ ଆମେ ଯୋଉ 10 ଲକ୍ଷ ପାର କରି
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କି କିଭଳି ଭାବରେ ବିଭିନ୍ନ ରାଜ୍ୟରେ ରହିଛି କରୋନାର ସ୍ଥିତି। 10 ଲକ୍ଷ ପାର କରିଛି ସାରା ଦେଶରେ କୋରୋନା ସଂକ୍ରମଣ। ଦୁଇଦିନିଆ ଲଦାଖ ଓ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲେହରେ ପହଞ୍ଚିଛନ୍ତି। ରାଜନାଥ ତାଙ୍କ ସହ ଅଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବାନେ। ଲେହରେ ସମରାଭ୍ୟାସ କରିଛନ୍ତି ଯବାନ। ପ୍ରତିରକ୍ଷା ମନ୍ତ୍ରୀ ଏଲ୍ଏସି ଏବଂ ଏଲ୍ଓସିର ସ୍ଥିତି ସମୀକ୍ଷା କରିବେ। ଆସନ୍ତାକାଲି ଶ୍ରୀନଗର ଯିବେ ରାଜନାଥ। ଗଲୱାନରେ ଭାରତ ଚୀନ ସେନା ସଂଘର୍ଷ ପରେ ଏହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ପ୍ରଥମ ଏଲ୍ଏସି ଗସ୍ତ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲେହ ଗସ୍ତ କରିଥିଲେ। ତ ଭାରତ ଚୀନ ଭିତରେ ଯେତେବେଳେ ଏଲ୍ଏସିରେ ଉତ୍ତେଜନା ଲାଗି ରହିଛି, ଚୀନ ସେନା ବିବାଦୀୟ ସ୍ଥଳରୁ ହଟିବାର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ହଟି ନାହାନ୍ତି ଏବଂ ତାକୁ ନେଇ କୌଣସି ନିର୍ଯାସ ବାହାରିନି। ଏଭଳି ସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଗସ୍ତ କରିଛନ୍ତି ଏଲ୍ଏସି ଏବଂ ଲଦାଖରେ। ସେ ଆଜି ସେନାର ଯବାନମାନଙ୍କୁ ଭେଟିଛନ୍ତି ଏବଂ ସେଠାକାର ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରକୃତରେ ଏଲ୍ଏସିରେ କ'ଣ ରହିଛି ସ୍ଥିତି, ତାର ସମୀକ୍ଷା କରୁଛନ୍ତି ରାଜନାଥ ସିଂ। ଏହି ଅବସରରେ ସେନାବାହିନୀ ପକ୍ଷରୁ, ବାୟୁସେନା ପକ୍ଷରୁ ସମରାଭ୍ୟାସ କରାଯାଇଛି, ରଣକୌଶଳ ପ୍ରଦର୍ଶନ କରାଯାଇଛି। ଲଢ଼ୁଆ ବିମାନ ଗୁଡ଼ିକ ଏବଂ ଲଢ଼ୁଆ ହେଲିକପ୍ଟର ଗୁଡ଼ିକ ସେମାନଙ୍କର କୌଶଳ ପ୍ରଦର୍ଶନ କରିଛନ୍ତି। ଆମ ସହିତ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ନେବା ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। କମୋଡର ରଥ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏଲ୍ଏସିରେ ଏବଂ ଏଭଳି ସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଗସ୍ତ ଆପଣଙ୍କୁ ଲାଗୁଛି କେତେ ଗୁରୁତ୍ୱପୂର୍ଣ୍ଣ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ମୋ ଦର୍ଶକ ମାନେ I M sure ମୋ ଭଳିଆ ଏନ୍ଥ୍ୟୁଜ ହେବେ ଯେ ଏଇନେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି। ଆଗରୁ ପ୍ରାଇମ ମିନିଷ୍ଟର ଯାଇଥିଲେ, ରକ୍ଷା ମନ୍ତ୍ରୀ ପୁଣି ଯାଇଛନ୍ତି ବିପିନ ରାୱତ ଆଉ ଆର୍ମି ଚିଫକୁ ନେଇକିରି। ଏଇଟା ଗୋଟେ step in the right direction। କାରଣ ମୁଁ ଭାବୁଛି under the political leadership present ଯାହା ଅଛି, ଯାହା ଡିସିସନ ନିଆ ହଉଛି ଦିଲ୍ଲୀରେ, ସେଗୁଡାକ ବେସ୍ଡ ଅନ୍ ପ୍ରେଜେଣ୍ଟେସନ, ଯାହା ତିନିଟା ଚାରିଟା ଲେୟର ଫିଲ୍ଟର ହେଇକିରି ଉପରକୁ ଆସିଛି। କିନ୍ତୁ ଆପଣ ଏଠି ଡିସିଜନ ନେଲା ପରେ ସେଇଟା ଗ୍ରାଉଣ୍ଡରେ କଣ ଇମ୍ପ୍ଲିମେଣ୍ଟ ହେଇଛି ନ ହେଇଛି, ସେଇଟା ଗୋଟେ ଫିଜିକାଲି ନିଜେ ଯାଇ ନ ଦେଖିଲା ଯାଏ ଆପଣଙ୍କର ଆପ୍ରିସିଏଟ କରିବା ଟିକେ କଷ୍ଟ। ସେଥିଲାଗି ମୁଁ ଭାବୁଛି ପ୍ରତିରକ୍ଷା ମନ୍ତ୍ରୀ ନିଜର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଛନ୍ତି। ଏଇଟା ଆଗକୁ ବି ଆମକୁ ସପୋର୍ଟ କରିବ। ପ୍ରେଜେଣ୍ଟଲି ଯିଏ ସବୁ ଆର୍ମି ସେଠି ଡିପ୍ଲଏଡ ଅଛନ୍ତି, ତାଙ୍କର ବି ମନୋବଳ ବଢେଇବ। ମୋର ଇମ୍ପୋର୍ଟାଣ୍ଟ, ଯାହା ଯାହା ତାଙ୍କର ଡିସିଜନ ହେଇଛି, ସେଗୁଡାକ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଇଛି କି ନାହିଁ ଜଣା ପଡିଯିବ। ସେ ନିଜେ ବୁଝିପାରିବେ ଯେ ଆମର ଏତେବେଳେ ଯାଏ କେତେ ଫୋର୍ସ ଲେଭେଲ ଡିପ୍ଲୟ ହେଲେଣି, ତାଙ୍କର ପ୍ରିପେୟାର୍ଡନେସ୍ କେତେ ଲେଭେଲ ଯାଏ ଅଛି, ଆଉ କୋଉ ଏରିଆରେ ଆମର ଆହୁରି ଫୋକସ କରିବାର ଅଛି, କୋଉଠି ଆଉ ଟ୍ରୁପ୍ସ ଆଣି ଇଣ୍ଡକ୍ଟ କରିବାର ପୁରେଇବାର ଅଛି କି କାହାର କଣ ଆର୍ମାମେଣ୍ଟ, କାହାର ଗନ୍, କାହାର ଆଉ ସପୋର୍ଟ କୋଉଠି ଲ୍ୟାକିଂ କରୁଛି। ଏୟାରଫୋର୍ସ ଦିଗରୁ ମୁଁ କହିବି, ଏଇଟା ଗୋଟେ ବଡ ଅପରଚ୍ୟୁନିଟି ଆମ ପାଇଁ ଯେ ଆମେ ବ୍ୟାଟଲ ଓରିଏଣ୍ଟେସନ ବା ଆର୍ମି ସାଙ୍ଗରେ ଜଏଣ୍ଟ ଏକ୍ସରସାଇଜ କରିକିରି ତାଙ୍କର କଣ ଏକ୍ଜାକ୍ଟ ରିକ୍ୱାରମେଣ୍ଟ, ତାକୁ ଆମେ ସପୋର୍ଟ କରିକିରି ଯାହା ଦରକାର ସେଇ ପିନ୍ ପଏଣ୍ଟରେ କେତେ ଶୀଘ୍ର ଯୋଗେଇ ପାରିବା ସପୋର୍ଟ, କ୍ଲୋଜ ଏୟାର ସପୋର୍ଟ କୁହନ୍ତୁ, ରେକି କରିକିରି ବ୍ୟାଟଲ ଫିଲ୍ଡ ସିନ୍ର minute to minute or direct telecast କରିକିରି ତାଙ୍କୁ ଆମେ ଯୋଗେଇ ପାରିବା କି ନାହିଁ ଇଣ୍ଟେଲିଜେନ୍ସ, ସେଇଟା ଗୋଟା ଏଇଟା ଆମର ଟେଷ୍ଟ କରିବା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। ଜଏଣ୍ଟ ୱାରଫେୟାର, ଯିଏ ନ୍ୟୁ ପାଇଲଟ ସବୁ ଇଣ୍ଡକ୍ଟ ହେଲେ, ଆପଣ ଯୋଉ ଯୁଦ୍ଧ କୌଶଳ ଦେଖୁଛନ୍ତି, ତାଙ୍କର ଏଇଟା ଟ୍ରେନିଂଟା ବହୁତ ଦରକାର ଥିଲା। କାରଣ ଆପଣ ଯାହା ନିଜ ବେସରେ ପ୍ରାକ୍ଟିସ କରନ୍ତି, ମନରେ ବ୍ରିଫିଂ କରନ୍ତି, ଅନ୍ ଗ୍ରାଉଣ୍ଡ ଯାଇକି ତାକୁ ନିଜେ ପ୍ରାକ୍ଟିସ କଲେ ହିଁ ଆପଣଙ୍କ କନଫିଡେନ୍ସ ବଢିବ। କାଲିକି ଯଦି ୱାର ଡିକ୍ଲେୟାର ହେଲା କି ବ୍ୟାଟଲ ହେଇଗଲା ଅନଡିକ୍ଲେୟାର୍ଡ ବି, ତାହେଲେ ଆପଣ ଯାହା ଟାର୍ଗେଟ ପ୍ଲାନ୍ କରିଥିଲେ ସେଟା ଆଚିଭ କରିପାରୁଛନ୍ତି କି ନାହିଁ, ସେଥିପାଇଁ ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଆମର ଟେଷ୍ଟ କରିବାକୁ ନିଜ କ୍ୟାପାବିଲିଟି ଆଉ ଜାଣିବାକୁ ଯେ କୋଉଠି ଆମର ୱିକ୍ ଏରିଆ ଅଛି, ଆମର ଆଉ ସେ ବିଷୟରେ କଣ କରିପାରିବା।
କମାଣ୍ଡର ରଥ, ଏଠି କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଦୁଇ ଦେଶ ମଧ୍ୟରେ ହୋଇଛି, କିନ୍ତୁ ଚୀନ କଥାବାର୍ତ୍ତାରେ ଯେଉଁ କଥା ହେଇଥିଲା ସ୍ଥିର, ସେ ମୁତାବକ ବର୍ତ୍ତମାନ ସୁଦ୍ଧା ଚୀନ ସେନା ପଛକୁ ହଟି ନାହାନ୍ତି। ଫିଙ୍ଗର 4 ଇଲାକାରେ ଏବେ ବି ଚୀନ ସୈନିକମାନେ ଉପସ୍ଥିତ ଅଛନ୍ତି।
ତ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ଫଳରେ ଚୀନ ସେନା ଉପରେ ଚାପ ଗୋଟେ ପଡ଼ିବ କି ଯେ ସେମାନେ ଯେଉଁ କଥା ପ୍ରତିଶ୍ରୁତି ଦେଇଛନ୍ତି ସେ ଅନୁସାରେ ସେ ପାଳନ କରିବେ?
ଆପଣମାନେ ସବୁ ଆଶାବାଦୀ, ମୁଁ କିନ୍ତୁ ମୋର ରିଏଲିଷ୍ଟ। ମୁଁ ଆଗରୁ ବି କହି ଆସିଛି, ଚୀନକୁ କେବେ ବିଶ୍ୱାସ କରିହବନି। ସୋ ସେଇଥିପାଇଁ ଆମେ ସବୁ ସ୍ଥିତପ୍ରଜ୍ଞ ହେଇକିରି ଯଦି କିଛି ଫଳ ଆମର ଆଶା ଅନୁଯାୟୀ ନ ଆସିଲା, ସେଥିରେ ନିରାଶ ହବାର ନାହିଁ। ଆମର ଏଫର୍ଟ ଆମେ କଣ୍ଟିନ୍ୟୁ କରିବାର ଅଛି ଲିଡରସିପ ଲେଭେଲରେ, ଆମର ପ୍ରିପେୟାରନେସ୍ ଲେଭେଲରେ। ବୈଦେଶିକ ମନ୍ତ୍ରୀ ତାଙ୍କର ଯାହା ରିଲେସନ୍ସ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରୁଛନ୍ତି ଇଣ୍ଟରନ୍ୟାସନାଲି, ସେ ଲେଭେଲରେ, ସବୁ ଲେଭେଲରେ ସମସ୍ତଙ୍କର ଏଫର୍ଟ ଲାଗି ରହିବା ଦରକାର। କିନ୍ତୁ ଆମେ କେତେବେଳେ ହେଲେ ନିଜ ଗାର୍ଡ ଡାଉନ କରିପାରିବାନି। ଆପଣମାନେ ସରପ୍ରାଇଜ ହଉଛନ୍ତି ଯେ ଏତେ କଥାବାର୍ତ୍ତା ହେଲା ପରେ ହାଇ ମିଲିଟାରୀ ଲେଭେଲରେ ସେମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ମୁଁ କେବେ ଆଶା କରିନଥିଲି ସେମାନେ କରିବେ ବୋଲି, କାରଣ ସେମାନେ ସବୁବେଳେ ଏକ୍ସପାନସନିଷ୍ଟ ନେସନ। ତାଙ୍କର ଆଇଡିଆ ହେଲା କେମିତି କୋଉଠି ସୁବିଧାରେ ଆମେ ଜାଗା ମାଡି ବସିବା, ଯୋଉଟା କି ସେମାନେ 10ଟା ଜାଗାରେ ଯଦି ଆଗକୁ ବଢିଗଲେ, ସେଠୁ 4ଟା ଜାଗାରେ ୱିଡ୍ର କରି ସମସ୍ତଙ୍କୁ କହିବେ ଯେ ଆମେ ୱିଡ୍ର କରିଯାଇଛୁ। କଥାବାର୍ତ୍ତା ସମସ୍ତେ ଚଲେଇଥିବେ ଯେ ଶାନ୍ତି ରଖ, ଶାନ୍ତି ରଖ, କିନ୍ତୁ ଯୋଉ ଆଉ 6ଟା ଜାଗା।
ଓକେ, ତ ବିସ୍ତାରବାଦୀ ଚୀନକୁ ଏତେ ସହଜରେ ବିଶ୍ୱାସକୁ ନେଇ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ କମୋଡର ରଥ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏୟାର କମୋଡର ତୁଷାରକାନ୍ତି ରଥ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏକଥା ସତ ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଗସ୍ତ ଏବଂ ସେଠାକାର ସ୍ଥିତି ସମୀକ୍ଷା ନିଶ୍ଚିତ ରୂପେ ଭାରତୀୟ ସେନା ପାଇଁ ମନୋବଳ ବଢ଼ାଇବ। ଖବର ଜାରି ରହିବ, କିନ୍ତୁ ସମୟ ହେଉଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ର। ବର୍ତ୍ତମାନ ବଡ଼ ଖବର ଆସୁଛି, ରାଜ୍ୟରେ ଆଉ 718 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ ରହିଛନ୍ତି 479 ଏବଂ ଲୋକାଲ କେସ୍ 239। ଗଞ୍ଜାମରୁ ସର୍ବାଧିକ 231 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 150 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ବର୍ତ୍ତମାନର ବଡ଼ ଖବର, 718 ନୂଆ ମାମଲା ଆଜି ସାମ୍ନାକୁ ଆସିଛି, ଅର୍ଥାତ୍ 718 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି 479 ଏବଂ ଲୋକାଲ କଣ୍ଟାକ୍ଟସ୍ ଅଛନ୍ତି 239, ଯାହାକି ଗୁରୁତ୍ୱପୂର୍ଣ୍ଣ। 239 କେବଳ ଲୋକାଲ କଣ୍ଟାକ୍ଟସ୍ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଚାରି ଜିଲ୍ଲା ଉପରେ ପଦକ୍ଷେପ ନିଆଯାଇଛି, ଲକଡାଉନ ଆଜିଠୁ ଆରମ୍ଭ ହେଉଛି, ତା ଭିତରେ ରହିଛି ଗଞ୍ଜାମ, ଯାହାକି ଲଗାତାର ଭାବରେ ସେଠୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 231 ପୁଣି ଚିହ୍ନଟ ହୋଇଛନ୍ତି। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୈଳାସ, ପୁଣି 231 ଯୋଡ଼ି ହେଲେ ଗଞ୍ଜାମ ଜିଲ୍ଲାରୁ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବେ ପଜିଟିଭ ସଂଖ୍ୟା ବର୍ତ୍ତମାନ 5000 ପାର କରିଛି। କାରଣ ବର୍ତ୍ତମାନ ଆଜି ଯେଭଳି ଭାବେ 231 ପଜିଟିଭ ଚିହ୍ନଟ ହୋଇଛନ୍ତି, ତେବେ ଏଇ ଯୋଉ 231 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ କୋଉ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ କେତେ ଜଣ କରୋନା ଯୋଦ୍ଧା ଏବଂ କେତେ ଜଣ ସ୍ଥାନୀୟ ବାସିନ୍ଦା, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଯେହେତୁ ପଜିଟିଭ ସଂଖ୍ୟାକୁ କଣ୍ଟ୍ରୋଲ କରିବା ନିମନ୍ତେ, ପଜିଟିଭ ସଂଖ୍ୟାକୁ ଜିଲ୍ଲା ସ୍ଥିର କରିବା ନିମନ୍ତେ ଗୋଟିଏ ପଟେ 16ଟି ଏନ୍ଏସିକୁ ସଟଡାଉନ ଜାରି କରାଯାଇଥିବା ବେଳେ ଅନ୍ୟପଟେ ବ୍ରହ୍ମପୁର ସହରକୁ ମଧ୍ୟ ସିଲ୍ କରାଯାଇଛି। ତେବେ ନିଶ୍ଚିତ ଭାବେ କିଭଳି ରୂପେ ପଜିଟିଭ ସଂଖ୍ୟା କମାଯାଇ ପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି। ଗୋଟିଏ ପରେ ଗୋଟିଏ ନୂଆ ନୂଆ ପଦକ୍ଷେପ ମଧ୍ୟ ଆପଣାଉଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ, ଯାହାକି 133ଟି ଡାକ୍ତରୀ ଟିମ୍ ଦଳ ମଧ୍ୟ ବିଭିନ୍ନ ଗାଁ ଗାଁ ବୁଲି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ଲୋକମାନଙ୍କ ଠିକ ଭାବେ ଚାଲୁଛି। ତେବେ ଆଶା କରାଯାଉଛି ଯେଭଳି ଭାବେ ପଜିଟିଭ ସଂଖ୍ୟା ବଢି ବଢି ଚାଲୁଛି, ନିଶ୍ଚିତ ଭାବେ ରୋକ ଲଗାଯାଇ ପାରିବ। ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ସେହିପରି ନୂଆ ନୂଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଭଳି ଭାବେ ପଜିଟିଭ ସଂଖ୍ୟାକୁ କିଭଳି ରୂପେ ରୋକାଯାଇ ପାରିବ ସେ ନେଇ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସୀମାକୁ ମଧ୍ୟ ସିଲ୍ କରାଯିବା ସହିତ ବ୍ରହ୍ମପୁର ସହରର ସୀମାକୁ ମଧ୍ୟ ସିଲ୍ କରାଯାଇଛି। କେହି ମଧ୍ୟ ଗଞ୍ଜାମ ଜିଲ୍ଲା ମଧ୍ୟକୁ ଯେଭଳି ଭାବେ ପ୍ରବେଶ କରିପାରିବେ ନାହିଁ ବିନା କୌଣସି ପ୍ରକାର ଜିଲ୍ଲା ପ୍ରଶାସନର ଅନୁମତି ଏବଂ ମେଡିକାଲ କାର୍ଯ୍ୟରେ, ସେଇଭଳି ବ୍ରହ୍ମପୁର ସହରକୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ ଲୋକେ। ମେଡିକାଲ କାର୍ଯ୍ୟ ହଉ ଅଥବା ଜିଲ୍ଲା ପ୍ରଶାସନ ଯେଉଁମାନେ ଅନୁମତି ଆଣିଥିବେ, କେବଳ ସେମାନେ ହିଁ ପ୍ରବେଶ କରିପାରିବେ। ତେବେ ପଜିଟିଭ ସଂଖ୍ୟାକୁ କିଭଳି ରୂପେ ରୋକ ଲଗାଯାଇ ପାରିବ ସେ ନେଇ ମଧ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଜିଲ୍ଲା ପ୍ରଶାସନର ସହଯୋଗ ମଧ୍ୟ କରୁଛନ୍ତି। ବରିଷ୍ଠ ଆଇଏଏସ୍ ଅଫିସର କୁହନ୍ତୁ, ଓଏଏସ୍ ଅଫିସର କୁହନ୍ତୁ, ତହସିଲଦାର, ଡେପୁଟି କଲେକ୍ଟର ଏଭଳି ବିଭିନ୍ନ ଜିଲ୍ଲାରୁ ଆସି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛନ୍ତି। କିଭଳି ରୂପେ କରୋନା ନିୟନ୍ତ୍ରଣ କଥା କୁହନ୍ତୁ, ନହେଲେ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲରେ କିଭଳି ଭାବେ ଠିକ ଭାବେ ପରିଚାଳନା କରାଯାଇପାରିବ, ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଅଥବା ଲୋକମାନେ ରୋଗୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଯୋଉ ରହୁଛି, ସେ ସମସ୍ୟାର କିଭଳି ରୂପେ ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି।
ଓକେ,
ତେବେ ପଜିଟିଭ ସଂଖ୍ୟା ଯେହେତୁ 2 ମାସ 15-20 ଦିନ ମଧ୍ୟରେ 5000 ପାର କରିଯିବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ, କେବଳ ଜିଲ୍ଲା ପ୍ରଶାସନ ପାଇଁ ନୁହେଁ, ଜିଲ୍ଲା।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ। 5000 ପାର କରିଛି କେବଳ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ସାରା ରାଜ୍ୟରେ 16,000 ଅତିକ୍ରମ କରିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 718ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି ଏବଂ ଗଞ୍ଜାମ ପରେ ଦ୍ୱିତୀୟ ରହିଛି ଖୋର୍ଦ୍ଧା ଜିଲ୍ଲା। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେଶ, କେବଳ ଖୋର୍ଦ୍ଧା ଜିଲ୍ଲାରୁ ଆଜି 150 ଆସିଛି, ବୋଧହୁଏ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 150 ମାମଲା, ଏବଂ କ'ଣ ରହିଛି ସେ ସମ୍ପର୍କରେ ଡିଟେଲ ସୂଚନା?
ଦେଖନ୍ତୁ, ଖୋର୍ଦ୍ଧାରେ ଯେଉଁଭଳି ଭାବରେ କୁହାଯାଉଛି ଏହାକୁ ସର୍ବକାଳୀନ ରେକର୍ଡ ବୋଲି କୁହାଯିବ, ତାହେଲେ ଏଇ ଯୋଉ ଆଜି ଯୋଉ ପଜିଟିଭ ସଂଖ୍ୟା ଆସିଛି 718, ଇଏ ମଧ୍ୟ ଗୋଟେ ରେକର୍ଡ ସଂଖ୍ୟକ ପଜିଟିଭ ବୋଲି କୁହାଯାଇପାରିବ। ଏବଂ ଯୋଉଭଳି ଭାବରେ ଯଦି କୁହାଯାଉଛି, ଏଇ ଯୋଉ ସଂଖ୍ୟା ରହିଛି 24ଟି ଜିଲ୍ଲା ଏବଂ ଏ 24ଟି ଜିଲ୍ଲା ଭିତରେ ଯୋଉ ଫୋକସ ଯୋଉ ରହିଛି, ଚାରିଟି ଜିଲ୍ଲା କଥା ଯଦି ଦେଖାଯିବ ଯେ ତାକୁ ହିଁ ଯଦି କୁହାଯାଏ, ଯୋଉ ଗଞ୍ଜାମରେ ମଧ୍ୟ ସେ ଯଦି ଗଞ୍ଜାମରେ 231 ଏବଂ ଖୋର୍ଦ୍ଧାରେ 150, ଠିକ। କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାର ମଧ୍ୟ ଗତକାଲି ଯୋଉ ଘୋଷଣା କରିଛନ୍ତି, ଆଜି 9ଟାରୁ ପୁରା ଚାରିଟି ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟି ମହାନଗରକୁ ମଧ୍ୟ ଲକଡାଉନ ଘୋଷଣା କରାଯାଉଛି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏଇ ଯୋଉ ପଜିଟିଭ ସଂଖ୍ୟା ଯଦିଓ ଅଧିକ ଦିନକୁ ଦିନ ଜୁଲାଇରେ ଅଧିକ ହଉଛି, ତାକୁ ଦୃଷ୍ଟିରେ ରଖିକି ଯୋଉ ସର୍ଭିଲାନ୍ସ ଟିମ୍ କିଭଳି କାମ କରିବ ଏବଂ ୟାକୁ କଣ୍ଟ୍ରୋଲ କରିବା ପାଇଁ କି ବିହିତ ମଧ୍ୟ ବିବିଧ ପଦକ୍ଷେପ ସବୁ ସରକାରଙ୍କ ତରଫରୁ ନିଆଯାଇଛି। ଏବଂ ଯଦି ଏଇ ଯୋଉ ୟା ଭିତରେ ଯଦି କୁହାଯିବ, ଯଦି ୟା ଭିତରେ ଯଦି ସୁସ୍ଥ ସଂଖ୍ୟା ମଧ୍ୟ ଯଦି 16,110 ପଜିଟିଭରେ ପହଞ୍ଚିଛି, କିନ୍ତୁ ସୁସ୍ଥ 10,887 ଜଣ ସୁସ୍ଥ ହେଇସାରିଛନ୍ତି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ 5124ଟି ଆକ୍ଟିଭ କେସ୍ ରହିଛି। ଏବଂ ଯଦି ଟେଷ୍ଟ ମଧ୍ୟ କୁହାଯିବ, ଯଦି ଟେଷ୍ଟ କଥା କୁହାଯିବ, ତାହେଲେ 3,69,738 ମଧ୍ୟ ପହଞ୍ଚିଛି ଟେଷ୍ଟ ସଂଖ୍ୟା, ଅର୍ଥାତ୍ 3,50,000 ଅତିକ୍ରମ କରିସାରିଛି। ଏବଂ ଆଉ ଗୋଟେ ମଧ୍ୟ ସବୁଠୁ ଗୋଟେ ଯୋଉ କୁହାଯିବ ଚାରିଟି ଜିଲ୍ଲା କଥା, ଯୋଉ ଚାରିଟି ଜିଲ୍ଲାରେ ଯୋଉ ଭଳି ଭାବରେ ବଢିଛି ସଂକ୍ରମଣ, ତାକୁ ଦୃଷ୍ଟିରେ ରଖିକି ଯୋଉ ସର୍ଭିଲାନ୍ସ ଟିମ୍ କିଭଳି କାମ କରିବ ଏବଂ ପ୍ରତ୍ୟେକ ଲୋକର ଯୋଉ ସିମ୍ପଟୋମେଟିକ କଥା କୁହାଯାଏ, ସମସ୍ତେ କିଭଳି ଭାବରେ ଯୋଉ ଥଣ୍ଡା କାଶ, ଯେହେତୁ ସର୍ଦ୍ଦି ସମୟ ହଉଛି, ସର୍ଦ୍ଦି ସମୟ ଯେହେତୁ ବର୍ତ୍ତମାନ ସିଜନ ଚେଞ୍ଜ ଏବଂ ବର୍ଷା ଦିନ, ଥଣ୍ଡା କାଶ କିଭଳି ତାକୁ ସର୍ଭିଲାନ୍ସ ଟିମ୍ କିଭଳି ଭାବରେ ଲୋକ ସବୁ ଲୋକଙ୍କ ପାଖରେ ପହଞ୍ଚିବ, ବିଶେଷ ଭାବରେ ଯୋଉ ଚାରିଟି ଜିଲ୍ଲା କଥା କୁହାଯାଉଛି, ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ଲକଡାଉନକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ ଦେଖିବା କଥା, କାରଣ ଲକଡାଉନ ଯଦି ଆଜି ରାତି 9ଟାରୁ ଲାଗିଛି, କିନ୍ତୁ ୟା ଭିତରେ ଦେଖାଯିବ ଯେ ପଜିଟିଭ ସଂଖ୍ୟା ଯୋଉ ପଜିଟିଭ ସଂଖ୍ୟା 718, ଇଏ ଗୋଟେ ରେକର୍ଡ ସଂଖ୍ୟକ। ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଷ୍ଟ୍ରେଙ୍ଗଦେନ ଏବଂ ପୁରା ଟିମ୍ ପୁରା ଲାଗିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ କଥା କୁହାଯାଉ ବା ରାଜ୍ୟ ସରକାର ଗୋଟେ ଜିଲ୍ଲା ପ୍ରଶାସନ, ଏ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଏ ସଂକ୍ରମଣକୁ ମୁକାବିଲା କରାଯିବ, ଅର୍ଥାତ୍ ସଂକ୍ରମଣ ନିୟନ୍ତ୍ରଣ ରହିଛି। ଯଦିଓ ସଂଖ୍ୟା 16,000 ଅତିକ୍ରମ କରିଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି କୌଣସି ପ୍ରକାର କମ୍ୟୁନିଟିକୁ ସ୍ପ୍ରେଡ କଲା ଭଳିଆ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଯାହା କିଛି ରହିଛି, ଯେହେତୁ ସୁସ୍ଥ ହାର ଅଧିକ ରହିଛି, ତା ବର୍ତ୍ତମାନ ସ୍ଥିତି ଗୋଟେ ପୁରା ନିୟନ୍ତ୍ରଣ ଦିନ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି। ଏବଂ ୟା ଭିତରେ ତୃତୀୟ ରାଜ୍ୟ ଭାବରେ ଓଡ଼ିଶାରେ ମଧ୍ୟ ଗୋଟେ ପ୍ଲାଜମା ଥେରାପି ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯୋଉ ପୂର୍ବରୁ ମଧ୍ୟ ସରକାର ଅପିଲ କରିଥିଲେ ଯେ ଯୋଉମାନେ ବୟସ୍କ ଲୋକ ଯୋଉମାନଙ୍କ ପାଖରେ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ସୂଚନା ଦେଉଥିଲେ ରାଜ୍ୟର ସ୍ଥିତି ସମ୍ପର୍କରେ। ଆଜି ରେକର୍ଡ ଭାଙ୍ଗିଛି କୋରୋନା ପଜିଟିଭ ସଂଖ୍ୟା। ସେପଟେ ଖୋର୍ଦ୍ଧା, ଗଞ୍ଜାମ ଏବଂ ଖୋର୍ଦ୍ଧା ପରେ ତୃତୀୟ ସର୍ବାଧିକ ପଜିଟିଭ କେସ୍ ଆଜି ଆସିଛି। ମାଲକାନଗିରି ଜିଲ୍ଲାରୁ 54 ଜଣ ସଂକ୍ରମିତ ହୋଇଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଅନେକ ଦିନ ପରେ ମାଲକାନଗିରି ଜିଲ୍ଲାରେ ପୁଣି ଏତେ ସଂଖ୍ୟାରେ ପଜିଟିଭ ସାମ୍ନାକୁ ଆସୁଛନ୍ତି, କ'ଣ ଡିଟେଲ ସୂଚନା ଆସୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସତୀଶ ଭାଇ, ଯେଉଁଭଳି ଭାବେ ଲଗାତାର ଯେଉଁଭଳି ସପ୍ତାହରେ ଯେଉଁଭଳି ଭାବେ ରେକର୍ଡ ସଂଖ୍ୟକ କୋରୋନା ପଜିଟିଭ ଆକ୍ରାନ୍ତ ସାମ୍ନାକୁ ଆସୁଛି ଏବଂ ତା ମଧ୍ୟରୁ ଯେଉଁଭଳି ଭାବେ ଲୋକାଲ କେସ୍ ଯେତିକି ଡିଟେକ୍ଟ ହଉଛି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଦେଖିପାରୁଥିବେ, ଲାଷ୍ଟ 3 ଦିନର କଥା ହଉଛି ଯେଭଳି ଭାବେ ଯେ 14ଟି ଥିଲା ଏବଂ କାଲି 11ଟି କେସ୍ ଡିଟେକ୍ଟ ହୋଇଥିଲା, ତା ମଧ୍ୟରୁ ଲୋକାଲ କେସ୍ ବହୁତ ସଂଖ୍ୟକ ଯାହା ଜଣା ପଡୁଛି। ଏବଂ ଯେଉଁଭଳି ଭାବେ ମାଲକାନଗିରି ମେଡିକାଲରୁ ଯେଉଁଭଳି ଭାବେ ପାଖାପାଖି 7 ଜଣ କାଲି ସରକାରୀ କର୍ମୀ ଯେଉଁଭଳି ଭାବେ କାଲି ଡିଟେକ୍ଟ ହେଇଥିଲେ, କରୋନା ଆକ୍ରାନ୍ତ ହେଇଥିଲେ ଏବଂ ଆଜି 54 ଜଣ। ଏ ପକ୍ଷରୁ ଯୋଉ 54 ଜଣଙ୍କର କୌଣସି ଡାଟା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦେଇପାରି ନାହିଁ, କିନ୍ତୁ ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ଦବ ଯେ ଯେଉଁଭଳି ଭାବେ ମାଲକାନଗିରି ଏବଂ ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସି କୁ ଯେଉଁଭଳି ଭାବେ 7 ଦିନ ପାଇଁ ପୁରା ଭାବେ ଲକଡାଉନ କରାଯାଇଥିଲା ଏବଂ ଏବେ ଯେଉଁଭଳି ଭାବେ 54 ଜଣଟି କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏବେ ଦେଖିବା କଥା ଆ ପରେ ଜିଲ୍ଲା ପ୍ରଶାସନ କେଉଁଭଳି ଭାବେ ଷ୍ଟେପ ନେଉଛି ଆଗକୁ ଏବଂ ଯୋଉ ଲୋକାଲ କେସ୍ ଡିଟେକ୍ଟ ହଉଛି ତା ଉପରେ କୋଉ ପ୍ରକାର ଷ୍ଟେପ ଏବେ ଜିଲ୍ଲା ପ୍ରଶାସନ ନବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ସୂଚନା ଦେଉଥିଲେ କି ଅପେକ୍ଷା କରିବାକୁ ପଡ଼ିବ ଯେ 54 କେସ୍ ଆସିଛି ମାଲକାନଗିରି ଜିଲ୍ଲାରେ। ସ୍ଥାନୀୟ ସଂକ୍ରମଣ ସବୁଠୁ ଚିନ୍ତାର କାରଣ ପାଲଟିଛି। ଯେଉଁ 54 କେସ୍ରୁ କେତେ ସ୍ଥାନୀୟ ସଂକ୍ରମଣ ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ କେତେ ରହିଛନ୍ତି, ଜିଲ୍ଲା ପ୍ରଶାସନ ଯେତେବେଳେ ଡିଟେଲ ସୂଚନା ପ୍ରଦାନ କରିବେ ସେତେବେଳେ ହିଁ ସବୁକିଛି ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର, 718 ନୂଆ ପଜିଟିଭ୍ କେସ୍, ସେଥିରୁ 479 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 239 ଲୋକାଲ କେସ୍ ରହିଛି ଏବଂ ରିକଭରି ହୋଇଛନ୍ତି 401 ଜଣ। ଗତ 24 ଘଣ୍ଟା ଭିତରେ 401 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏଥିସହିତ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 16,110ରେ ପହଞ୍ଚିଛି ଆଜିର 718କୁ ମିଶାଇ। ସେଥିମଧ୍ୟରୁ 10,877 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆକ୍ଟିଭ୍ କେସ୍ ଏବେ ବି 5124 ରହିଛି। ଆଜି ପର୍ଯ୍ୟନ୍ତ ମୋଟ 3,69,738ଟି ଟେଷ୍ଟ କରାଯାଇଛି ଏବଂ ସେଥିମଧ୍ୟରୁ 16,110 ପଜିଟିଭ୍ ଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 4 ଜିଲ୍ଲାରେ ଆଜିଠାରୁ ଲକଡାଉନ୍ ହେଉଛି ତା ଭିତରେ ଯାଜପୁର ଜିଲ୍ଲା ରହୁଛି, କିନ୍ତୁ ଆଜି 24ଟି ଜିଲ୍ଲାର ଆସିଛି ରିପୋର୍ଟ, ସେଥିରୁ ଯାଜପୁର ଜିଲ୍ଲାର ଗୋଟିଏ ହେଲେ ବି ସଂକ୍ରମିତ ନାହାନ୍ତି। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।